ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନା ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ଏବେ ମିଳିବାକୁ ଯାଉଛି। ଯାହା 2000 ଟଙ୍କାକୁ ନେଇ ଏବେ ଟ୍ରାଞ୍ଜାକ୍ସନ୍ କରିବେ ଦଶମ କିସ୍ତିରେ। ତେବେ ସୂଚନା ଅନୁସାରେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଅନେକ କେନ୍ଦ୍ର ସରକାର ଦେଶରେ କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଛନ୍ତି। ପ୍ରତି 4 ମାସରେ ଏବେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଦଶମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିଥିବାର ସୂଚନା ମିଳିଛି। ଏପଟେ ସରକାର ପିଏମ୍ କିଷାନ ଯୋଜନାକୁ ନେଇ ପୁଞ୍ଜୀକରଣ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଲାଭ ପାଇବା ପାଇଁ ବାଧ୍ୟମୂଳକ ହୋଇଥିବା ଚାଷୀମାନଙ୍କୁ ନେଇ ସୂଚନା ଦେଇଛନ୍ତି। ସେହି ଚାଷୀମାନଙ୍କୁ ଟଙ୍କା ମିଳିବ ଯେଉଁମାନେ ଇ କେୱାଇସିରେ ଟେଣ୍ଡର ଲାଇନରେ ବାଛିଛନ୍ତି ଏବଂ 2022 ମେ 2022 ସୁଦ୍ଧା ଇ କେୱାଇସି ପୂରଣ କରିପାରିବେ। ତାହା ପୂର୍ବରୁ ଟେଣ୍ଡର ଲାଇନରେ ମାର୍ଚ୍ଚ 31, 2022 ଥିଲା, ଯାହାକୁ ନେଇ ଖୁବ୍ ଶୀଘ୍ର ଏହି ଯୋଜନାରେ 11ତମ କିସ୍ତି ଆକାଉଣ୍ଟକୁ ନେଇ ପଠାଯିବାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆଧାର ପରିଚିତ ଏବଂ ଟିପ୍ପଣ ଏବଂ ପ୍ରତ୍ୟୟିତ ଚାଷୀମାନଙ୍କୁ ନେଇ କିଷାନର କରେକ୍ସନ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ମାସରେ ବାୟୋମେଟ୍ରିକ୍ ପ୍ରମାଣପତ୍ର ଭେରିଫାଇ ହୋଇସାରିଲା ପରେ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଆପଣ ଏଥିପାଇଁ ଆପଣଙ୍କ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କର account number, bank account number କିମ୍ବା ମୋବାଇଲ ନମ୍ବର ଦେଇ ଚେକ୍ କରନ୍ତୁ ଏବଂ ଓଟିପି ସାହାଯ୍ୟରେ ଏସବୁ ପ୍ରୋସେସିଂ ପାଇପାରିବେ, ଯାହା କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସେପଟେ କହିଛନ୍ତି, ଲିଷ୍ଟରେ ଯଦି ନିଜ ନାଁ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ନାଁ ଚେକ୍ କରିବା ପାଇଁ ଆପଣଙ୍କୁ ଏକ ସହଜ ଉପାୟ ଯୋଜନା ୱେବସାଇଟ୍ ବାହାର କରାଯାଇଛି। pmkisan.gov.inକୁ ଯିବାକୁ ପଡ଼ିବ। ଏବେ ସେଠାରେ ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଫାର୍ମର କର୍ଣ୍ଣରରେ ସେକ୍ସନ୍ ଭିତରୁ ଯାଇ ବେନିଫିଟ୍ ଲିଷ୍ଟ ଉପରେ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁକୁ ସିଲେକ୍ସନ୍ କରନ୍ତୁ। ତାପରେ ଆପଣଙ୍କ ରିପୋର୍ଟରେ କେତେ ପାଇଛନ୍ତି ଏବଂ କେତେ ଆଗକୁ ପାଇବେ, ତାହା ଆପଣମାନଙ୍କୁ ସୂଚନା ମିଳିଯିବ।